ଘୁରି ବୁଲୁଛି, ତାହେଲେ ଚାରି ଚାରି ଥର ହେଇଥିବା ବୟାନ ରେକର୍ଡ କାହିଁ ଲୋକଲୋଚନକୁ ଆସିବନି? କାହିଁକି ଆସିବନି? ସେ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକ। ତମେ ଗୋଟେ ପ୍ରାୟୋଜିତ ଢଙ୍ଗରେ ରଚନା ରଚାଯାଇଛି। ବାପାଙ୍କ ବୟାନ ତମେ ଶୁଣ, କିନ୍ତୁ ଝିଅର ଚାରି ଚାରି ଥର ରେକର୍ଡିଂ ଶୁଣିପାରିବ ନାହିଁ। ପୀଡ଼ିତା ଆମ ଗହଣରେ ନାହାନ୍ତି, ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଅସୀମ ସାହସ, ଶକ୍ତି, ଧୈର୍ଯ୍ୟ ଦିଅନ୍ତୁ ଏଭଳି ବିପଦରୁ ବାହାର କରିବା ପାଇଁ। କଥା ଏଇଠି ହେଉଛି, ଉପମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳ 16 ଦିନ ଧରି ସେ ମିଛ କହୁଥିଲେ, ଗୋଟେ ପରେ ଗୋଟେ ମିଛ କହି ଚାଲିଥିଲେ। ମିଛ ଥିଲା ଏଇଆ, ଯେତେବେଳେ ଦିଲ୍ଲୀ ଗଲେ, ଏଇଠି ତ ଭେଟିବାକୁ ସାହସ କରିପାରିଲେ ନାହିଁ, ଭେଟିବାକୁ ଗଲେ, ଭେଟି ସେଠି ଯାଇ ଦୁଇ ଦିଲ୍ଲୀରେ ଗୋଟେ ତାରକା ହୋଟେଲରେ ବସି ଏନ୍ଜୟ କଲେ, ଯେତେବେଳେ ନିଜ ଅଞ୍ଚଳର ଝିଅଟି ମେଡ଼ିକାଲ ବେଡ୍ରେ ପଡ଼ି ଛଟପଟ ହେଉଥିଲା। ସିଏ ଆସି ମିଡ଼ିଆକୁ ଏହା ତଥ୍ୟ ରଖିଥିଲେ, ଝିଅଟି ଭଲ ହେଲାଣି, ଆମେ ଭେଟିଲୁ, ବସିଲା, କଥା ହେଲା। ତ ହଠାତ୍ କ'ଣ ଘଟିଗଲା ଯେ ଆଜି କାଲି ସନ୍ଧ୍ୟାରେ ତାର ଦେହାନ୍ତ ହେଲା। ବର୍ତ୍ତମାନ ସେ 16 ଦିନ ଧରି ମୁଁ କହୁଛି ମିଛ କହୁଥିଲେ, ସେ ମିଛକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ଆହୁରି ସାଂଘାତିକ ମିଛ କହିବା ଆରମ୍ଭ କଲେଣି। ଆଜ୍ଞା, ଖାଲି ସେତିକି ନୁହେଁ, କାଲି ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଫୋନ୍ ଲାଇନରେ ରଖାଯାଇଥିଲା, ଜଣେ ବରିଷ୍ଠ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରୁଛନ୍ତି, ଫୋନ୍ କଟ୍ କରିଦେଲେ, ସାମ୍ନା କରିପାରିଲେନି, ଉତ୍ତର ରଖିପାରିଲେ ନାହିଁ। କାହିଁକି? ଚୋର ମନ ଚୋର ଗଣ୍ଠିରେ କ'ଣ ତମେ ଲୁଚଉଛ? କୋଉ ପ୍ରସଙ୍ଗକୁ ଲୁଚଉଛ? ଆଜ୍ଞା, ଯୋଉ 24 ଘଣ୍ଟାରେ ତମେ ଆକ୍ସନ ନେବା କଥା କହୁଥିଲ, 16 ଦିନ ଅର୍ଥାତ୍ 384 ଘଣ୍ଟା ବିତିଗଲା, ହାତ ଖାଲି, ଗିରଫଦାରୀ ଶୂନ, ଆକ୍ସନ ମୋଡର ଆକ୍ସନ ସରକାର ଆକ୍ସନ ନାହିଁ। ଇଏ ତମ ଆକ୍ସନ ମୋଡ ସରକାର ଆକ୍ସନ। 384 ଘଣ୍ଟା ପରେ ଦୋଷୀ କିଏ ଆମେ ଜାଣିନେ। ଯଦି ଦୋଷୀ କିଏ ଜାଣିନେ, ତାହେଲେ ସତ୍ତାଧାରୀ ଦଳ ହେଉଛି ଦୋଷୀ। ଆପଣ ଯଦି ଦେଖିବେ ପୁରୀ ଜିଲ୍ଲା ପ୍ରସଙ୍ଗ, ପୁରୀରୁ ବିଲଙ୍ଗ କରେ, ପୁରୀ ପ୍ରସଙ୍ଗରେ କେତେ ଘଟଣା ଘଟିଗଲାଣି। ପୁରୀ ସାଂସଦ, କୁହାଳିଆ ସାଂସଦ ସବୁବେଳେ ନିଖୋଜ। ସେ ରଥଯାତ୍ରା ଦଳା ଚକଟା କୁହନ୍ତୁ କି ବଳଙ୍ଗା ଘଟଣା କୁହନ୍ତୁ, ସେ ନିଖୋଜ। ଆଉ ଏସ୍ପି, ତାଙ୍କ କଥା ଆଜ୍ଞା ମୁଁ କ'ଣ କହିବି? ଦାୟିତ୍ୱ ଦେଲେ ପରା। ରତ୍ନଭଣ୍ଡାର କଥାରେ ଯିଏ କହିଥିଲା ମୁଣ୍ଡ କଥା ତୁଣ୍ଡକୁ ଆସିବନି, ସେଇ ଏସ୍ପିଙ୍କୁ ଦାୟିତ୍ୱ ଦିଆଗଲା। ଏଇ ଘଟଣାରେ ବି ମଧ୍ୟ ସେ କହିଛନ୍ତି ତଥ୍ୟ ଅଛି, କିନ୍ତୁ ଆସିବନି, ଲୋକଲୋଚନକୁ ଆସିବ ନାହିଁ। କାହିଁକିନା ମୁଣ୍ଡ କଥା ତୁଣ୍ଡକୁ ଆସିବ ନାହିଁ ଏ ଏସ୍ପିଙ୍କର ଫର୍ମୁଲା। ସେଇ ଫର୍ମୁଲା ପାଇଁ ତ ତାକୁ ପୁଣି ଅଣାଗଲା ପୁରୀକୁ। ସେ ସତ୍ତାଧାରୀ ଦଳ ସହିତ କେତେ ମାତ୍ରାରେ ଜଡ଼ିତ ତାହା ମୁଁ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବି। ଆଉ ଉପମୁଖ୍ୟମନ୍ତ୍ରୀ ତାଙ୍କ ଅଞ୍ଚଳର ଝିଅଟିକୁ ଯଦି ସୁରକ୍ଷା ଦେଇପାରିଲେନି, ଯେଉଁ ସୁଭଦ୍ରାର ଡିଣ୍ଡିମ ପିଟୁଛନ୍ତି ଦିନକୁ 23 ଟଙ୍କା ଦେଇକିରି, ଆଜ୍ଞା ଯେଉଁ ସୁଭଦ୍ରା ମାନେ ରାତି ପାହିଲେ ତାଙ୍କ ଜୀବନ ବଞ୍ଚିବା ପାଇଁ ସେ ଲଢ଼େଇ କରୁଛନ୍ତି, କି ସଶକ୍ତ କଥା କହୁଛନ୍ତି? କୋଉ ସଶକ୍ତର ଡିଣ୍ଡିମ ପିଟା ଯାଉଛି? ତେଣୁ ଉପମୁଖ୍ୟମନ୍ତ୍ରୀ ଏ ଘଟଣାର ମୁଖ୍ୟ କାର୍ପେଟଦାର, ମୁଖ୍ୟ ନାଟ ଗୋବର୍ଦ୍ଧନ ହେଉଛନ୍ତି ମହିଳା ଉପମୁଖ୍ୟମନ୍ତ୍ରୀ। ତେଣୁ ସିଏ ଏଇ ପ୍ରସଙ୍ଗ ନୁହେଁ, ପ୍ରତ୍ୟେକଟି ମହିଳା ପ୍ରସଙ୍ଗରେ ଆପଣମାନେ ଦେଖିବେ ତାଙ୍କ ତୁଣ୍ଡରେ ତୁଣ୍ଡି ବନ୍ଧା ହେଇଥାଏ। ସେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପଦରେ ବସିଲେ, ସେତେବେଳେ ଏହା ହିଁ ଶପଥ ନେଇଥିଲେ, ମୁଁ ଓଡ଼ିଶାର ମହିଳା ନିର୍ଯାତନା ଉପରେ ପଦୁଟିଏ କହିବି ନାହିଁ, ଯାହା ସିଏ କାର୍ଯ୍ୟରେ କରି ଦେଖାଉଛନ୍ତି। ଏ ଅପାରଗ ସରକାର, ଏ କଥା କୁହା ସରକାର, ଏ ସତ୍ତାଧାରୀ ଦଳ, ତମେ ଆସନ ଛାଡ଼, ଶାସନ ଛାଡ଼, କାହିଁକିନା ତମେ ଆସନରେ ବସିବାର ଯୋଗ୍ୟତାକୁ ହରେଇ ସାରିଲଣି, ବିଶ୍ୱାସକୁ ମଧ୍ୟ ହରେଇ ସାରିଲଣି। ଆଉ ଉପମୁଖ୍ୟମନ୍ତ୍ରୀ ନିଜର ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆଉ ଗୃହମନ୍ତ୍ରୀ ମଧ୍ୟ, ଯେଉଁ କୁହାଯାଏ ଲୋକଙ୍କ ସରକାରରେ କ'ଣ ଏମିତି ଭୟ ରହିଲା, ଯେମିତି ମୋ ଭଉଣୀ କହୁଥିଲେ ରାତି ଅଧିଆ, ମାନେ ଆପଣ ଭାବନ୍ତୁ ସୁରକ୍ଷା ନିଜ ବାସଭବନକୁ ଦିଆହେଇଗଲା। ଏ ସନ୍ଦେହ ଆମର କେବେଠୁ ସୃଷ୍ଟି ହେଇଛି? ସେବେଠୁ ସୃଷ୍ଟି ହେଇଛି ଯେତୋଟି ଝିଅଟି ଏମ୍ସକୁ ଗଲା, 163 ଲଗାଯାଇ ନିଷିଦ୍ଧାଞ୍ଚଳ କରାଯାଇ 12 ଘଣ୍ଟା ନ ପୂରୁଣୁ ଏୟାରଲିଫ୍ଟ କରାହେଲା ଝିଅଟାକୁ ଗଣତନ୍ତ୍ର ବ୍ୟବସ୍ଥାରେ। ଭାବନ୍ତୁ, ଆମେ ସେଇ ଦିନରୁ ସନ୍ଦେହରେ ଥିଲୁ ଝିଅଟି ବଞ୍ଚିବ ନା କ'ଣ ହବ, କିନ୍ତୁ ଜୀବ ମାନେ ଲେଉଟୁ ନଥିଲା ଏକଥା କହିବା ପାଇଁ, କିନ୍ତୁ ସନ୍ଦେହ ଘରକୁ ସତ୍ତାଧାରୀ ଦଳ ଆସି ତ ଯାଇଥିଲା ଯେତେବେଳେ ସେ ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀଙ୍କୁ ଧକ୍କା ଦେଇ କାଢ଼ିଥିଲେ 163 ଲଗେଇକି। ତେଣୁ ନିଶ୍ଚିତ ଭାବେ ଦାବି କରିବି କଂଗ୍ରେସ ପକ୍ଷରୁ, ମହିଳା ଉପମୁଖ୍ୟମନ୍ତ୍ରୀ ବହୁତ ଗୋଟେ ଲଙ୍ଗ ଗ୍ୟାପ୍ରେ ଆମେ ପାଇଛେ, ସେ ତୁରନ୍ତ ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆଉ ଗୃହ ବିଭାଗ କେଉଁଭଳି ଭାବେ ଚାଲିଛି, ସେ ବିଭାଗ କେଉଁଭଳି ଭାବେ ପରିଚାଳିତ ହେଉଛି, ଗୃହମନ୍ତ୍ରୀ ମଧ୍ୟ ଇସ୍ତଫା ଦେବାର ଆବଶ୍ୟକତା ଅଛି। ଧନ୍ୟବାଦ।
ସ୍କ୍ରିପ୍ଟ ତ ଲେଖା ସରିଛି। ସ୍କ୍ରିପ୍ଟ କେମିତି ସମାନ ହେଲା? ଉପମୁଖ୍ୟମନ୍ତ୍ରୀଙ୍କ ସ୍କ୍ରିପ୍ଟ, ଓଡ଼ିଶା ପୁଲିସର ସ୍କ୍ରିପ୍ଟ ଆଉ ପୀଡ଼ିତାଙ୍କ ବାପାଙ୍କ ସ୍କ୍ରିପ୍ଟ ସମାନ ହେବା ତ ନିଶ୍ଚିତ ରୂପେ ଅନେକ ଦିଗକୁ ଦର୍ଶାଉଛି। ଆପଣମାନେ ବହୁତ ବୁଦ୍ଧିମାନ, ଚାଲାକ, ଆପଣ ବୁଝିପାରୁଥିବେ ଯେ କ'ଣ ଘୋଡ଼େଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି ଏବଂ କାହିଁକି ଏଭଳି ସ୍କ୍ରିପ୍ଟ ଲେଖା ହେଇଛି। କେଉଁଠି ନା କେଉଁଠି ସନ୍ଦେହ ହେଉଛି, ଭାରତୀୟ ଜନତା ପାର୍ଟି ଅଫିସରୁ ଏ ସ୍କ୍ରିପ୍ଟ ଲେଖିକି ଅଣାଯାଇନି ତ? ପ୍ରଭାତୀ ପରିଡ଼ାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ, ତାଙ୍କ ପଦବୀକୁ ସୁରକ୍ଷିତ ରଖିବା ପାଇଁ ଏ ସ୍କ୍ରିପ୍ଟ ରଚନା କରାଯାଇନି ତ? ଏକଥା ମୁଁ କହୁନାହିଁ, ଏକଥା ଓଡ଼ିଶାବାସୀ କହୁଛନ୍ତି। ଆପଣମାନେ ଓଡ଼ିଶାବାସୀଙ୍କ ବୟାନ ନିଅନ୍ତୁ, ବୁଝିପାରିବେ। କିଛି ଓଡ଼ିଆ ଖବରକାଗଜରେ ସ୍ପଷ୍ଟ ଭାବରେ ବାହାରିଥିଲା ଯେ ଓଡ଼ିଶା ପୋଲିସ ବଳଙ୍ଗା ପୀଡ଼ିତାଙ୍କ ଉପରେ ଯେଉଁ ରହସ୍ୟ ରହିଛି ତାର ଉନ୍ମୋଚନ କରିବ ଏବଂ ସେ ଘଟଣାକୁ ନେଇକି ମଧ୍ୟ ଆମ ଦଳର ମୁଖପାତ୍ର, ମୁଁ ମଧ୍ୟ ସେଥିରେ ସାମିଲ ଥିଲି। ଆମେ ମଧ୍ୟ ତାର ସାମାଜିକ ଗଣମାଧ୍ୟମରେ ଉତ୍ତର ରଖିଥିଲୁ ଯେ ସରକାରରେ କାହିଁକି କୌଣସି ରହସ୍ୟ ଉନ୍ମୋଚନ ହେଉନାହିଁ। ସେତେବେଳେ ଆମ ମନରେ କେଉଁଠି ନା କେଉଁଠି ସନ୍ଦେହ ଥିଲା। ମୂଳ କଥା ହେଉଛି, ଯେତେବେଳେ ଗୋଟେ ଝିଅ ନିଆଁ ଲାଗିକି ପୋଡ଼ି ଯାଉଛି, ସେତେବେଳେ ସେ ମିଛ କହିବ? ତେଣୁକରି ଯେତେବେଳେ ସେ ଦୁଃଖୀଶ୍ୟାମ ସ୍ୱାଇଁଙ୍କ ପାଖକୁ ଯାଇକି ବଞ୍ଚିବା ପାଇଁ, ନିଜ ଜୀବନକୁ ବଞ୍ଚେଇବା ପାଇଁ ଯେତେବେଳେ ବିକଳରେ କହିଛି ମୋତେ ତିନି ଜଣ ଆସିକି କିରୋସିନ ଢାଳିକି ନିଆଁ ଲଗେଇଦେଲେ, ତାହା ଠିକ୍ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ବାରମ୍ବାର କହିଲା ଯେ ପୀଡ଼ିତା ବୟାନ ବଦଳାଉଛନ୍ତି, ପୀଡ଼ିତା ବୟାନ ବଦଳାଉଛନ୍ତି ନା ପୀଡ଼ିତାଙ୍କ ବୟାନ ବଦଳାଇବା ପାଇଁ ଚାପ ସୃଷ୍ଟି କରାଯାଉଛି, ଇଏ କଥା ତ ନିଶ୍ଚିତ ରୂପେ ଜଣାପଡ଼ୁଛି। ଦ୍ୱିତୀୟ କଥା ହେଲା, ତାଙ୍କ ବାପାଙ୍କ ବୟାନ ଯାହା ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ସେ ମାନସିକ ଚାପରେ ଥିଲା। ଏଠି ଦୁଇଟା ପ୍ରଶ୍ନ ଉପୁଜୁଛି ଯେ ପ୍ରଥମ ପ୍ରଶ୍ନ ହେଉଛି ଯେ ଯଦି ସେ ଝିଅକୁ, ଝିଅ କହିବା ଅନୁସାରେ ତିନି ଜଣ ଦୁର୍ବୃତ୍ତ ତା ଦେହରେ କିରୋସିନ ଢାଳି ନିଆଁ ଲଗେଇଛନ୍ତି, ତାହେଲେ ସେ ତିନି ଜଣ ଦୁର୍ବୃତ୍ତ କିଏ? ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ? ସେମାନଙ୍କର ସରକାରୀ ଦଳ ବା ସେ ଅଞ୍ଚଳର ବିଧାୟିକା, ଉପମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ସମ୍ପର୍କ ନାହିଁ ତ? କାହିଁକି ନା ସେଥିମଧ୍ୟରୁ ଜଣେ ବ୍ୟକ୍ତିଙ୍କର ଫଟୋ, ଭିଡ଼ିଓ ଆଜି ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବାର ଦେଖିବାକୁ ମିଳୁଛି। ଦ୍ୱିତୀୟ କଥା ହେଉଛି, ତାଙ୍କ ବାପାଙ୍କ କହିବା ଅନୁସାରେ ସେ ମାନସିକ ଚିନ୍ତାରେ ଥିଲା। ଯଦି ମାନସିକ ଚିନ୍ତାରେ ଥିଲା, ତାହେଲେ କେଉଁ ଚିନ୍ତାରେ ଥିଲା ଆଉ କାହିଁକି ଚିନ୍ତାରେ ଥିଲା, ସେ କଥା ତାଙ୍କ ବାପା ଏପର୍ଯ୍ୟନ୍ତ ଖୁଲାସା କଲେଣି କି? ଜଣେ ଝିଅ ମାନସିକ ଚିନ୍ତାରେ ଅଛି, କି ପ୍ରକାର ଚିନ୍ତା ଅଛି, ସେ କଥା କାହିଁକି କହିଲେନି? ତ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ପୋଲିସର ଏକ୍ସରେ ପୋଷ୍ଟ କରିଥିବା ତଥ୍ୟ, ଉପମୁଖ୍ୟମନ୍ତ୍ରୀ ଏକ୍ସ କରିଥିବା ତଥ୍ୟ ଏବଂ ପୀଡ଼ିତାର ବାପାଙ୍କ କହିବା କୋଉଠି ନା କୋଉଠି ଜଣାପଡ଼ୁଛି ଏ ସ୍କ୍ରିପ୍ଟ ରାଇଟର କିଏ, ଯିଏ ସୁନ୍ଦର କଥା ଲେଖିଛି। ଦ୍ୱିତୀୟ କଥା ହେଲା, ମନୀଷା ମଧ୍ୟ ସେ କଥାକୁ କ୍ଲିଅର କଲେ ଯେ କୋଉଠି ନା କୋଉଠି ଏଭଳି କଥା ଆମେ ଦେଖିବାକୁ ପାଇନଥିଲୁ ଯେପର୍ଯ୍ୟନ୍ତ ଆମେ ରାଜନୀତିକୁ ବୁଝିଲୁଣି ଏବଂ ଏଭଳି ଘଟଣାକ୍ରମକୁ ଯେତେ ଦିନ ଆମେ ଅନୁଧ୍ୟାନ କଲୁନାହୁଁ, କରୁଛୁ, ଦେଖୁଛୁ ଯେ ପୋଲିସ କେବେ ଚାପ ପକାଇବା ଆମେ ଦେଖିନାହୁଁ। ତେଣୁକରି ପୋଲିସ ତା ଡ୍ୟୁଟି କରୁ, ପୋଲିସ ତାର ପ୍ରପର ଇନଭେଷ୍ଟିଗେଟ୍ କରୁ, ସେ ତିନି ଜଣଙ୍କୁ ଆରେଷ୍ଟ କରୁ। ଏବଂ ସଭାପତି ମଧ୍ୟ ଗତକାଲିଠାରୁ ସୂଚନା ଦେଇସାରିଛନ୍ତି ଯେ ପୋଲିସ ଯଦି ସେ ତିନି ଜଣଙ୍କୁ 7 ଦିନ ଭିତରେ ଗିରଫ ନ କରେ, ତାହେଲେ ଆମେ ଡିଜି ଅଫିସ ଘେରାଉ କରିବୁ। ଏବଂ ସେଦିନ ମଧ୍ୟ, ଯେଉଁଦିନ ଏ ଘଟଣା ଘଟିଥିଲା, ଭାର୍ଗବୀ ନଦୀ କୂଳକୁ ବା ନଦୀ ପଠାକୁ ନିଜେ ଡିଜି ଯାଇଥିଲେ। ତେଣୁ ତାଙ୍କର ଭୂମିକା ଉପରେ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉପୁଜିବା ସ୍ୱାଭାବିକ କଥା। ତେଣୁକରି ଯେତେ ଘୋଡ଼େଇଲେ ବି, ନିଆଁକୁ ଯେତେ ଘୋଡ଼େଇଲେ ବି ସେ ଲୁଚିବ ନାହିଁ। ଆଉ ଏଠି କୋଉଠି ନା କୋଉଠି ସରକାରୀ ଦଳ, ପ୍ରଶାସନିକ ଅଧିକାରୀ ଏବଂ ତାଙ୍କ ଦଳର ବିଧାୟିକାଙ୍କର ସମ୍ପୃକ୍ତି କୋଉଠି ନା କୋଉଠି ସନ୍ଦେହ ଘେରରେ ଅଛି। ଏ ଘଟଣା ଉପରୁ ସେ ପର୍ଯ୍ୟନ୍ତ ପର୍ଦ୍ଦା ଉଠିବ ଯେବେ ପୋଲିସ ସଠିକ୍ ତଥ୍ୟ, ଯାହା ରେକର୍ଡ କରାଯାଇଛି ବୟାନ, ତାକୁ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବ। ଯଦି କୌଣସି ତାଳମେଳ ରହିଲା ନାହିଁ, ଯଦି ଏଥିରେ କିଛି ବି ଘୋଟାଲା ହୁଏ କି କିଛି ସନ୍ଦେହ ଉପୁଜିବେ, ତାହେଲେ କଂଗ୍ରେସ ଚୁପ୍ ବସିବ ନାହିଁ।
ନାରୀମାନଙ୍କ ପାଇଁ କଂଗ୍ରେସ ଆନ୍ଦୋଳନ କରୁଛି ଆଉ ଏ କଥା ମଧ୍ୟ ଆଗକୁ ନେବ। ବଳଙ୍ଗାର ଝିଅ, ସେ ଆମର ଝିଅ, ପ୍ରତ୍ୟେକ ପରିବାରର ଝିଅ, ସେ ଓଡ଼ିଶାର ଝିଅ। ଓଡ଼ିଶାବାସୀ ତା ସହିତ ଠିଆ ହେଇଛନ୍ତି ତାକୁ ନ୍ୟାୟ ଦେବା ପାଇଁ। ସେ ପରିବାର ସହିତ ଆମେ କଂଗ୍ରେସ ପାର୍ଟି ପୁରା ତା ସାଙ୍ଗରେ ଠିଆ ହେଇଛୁ, ଡରିବାର ନାହିଁ। ପରିବାରକୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଡରନ୍ତୁନି, ନିର୍ଭୀକ ଭାବରେ ଝିଅ ପାଇଁ, ଝିଅକୁ ନ୍ୟାୟ ଦେବା ପାଇଁ ଲଢ଼େଇରେ ସାମିଲ ହୁଅନ୍ତୁ। ଆମେ ତାଙ୍କ ସାଙ୍ଗରେ ଷ୍ଟ୍ରଙ୍ଗଲି ଠିଆ ହେଇଛୁ।
ଏତେ ବଡ଼ କାଣ୍ଡଟେ ଘଟିଗଲା, ଅଥଚ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ହେଇ ସେ ସେଇଦିନ ପହଞ୍ଚି ପାରିଲେ ନାହିଁ। 3 ଦିନ ପରେ ସେ ଯାଇକିରି ପହଞ୍ଚିଲେ।
ସେଟା ଜୟଶ୍ରୀ ଛାଡ଼ିଦିଅ।
ଯେଉଁମାନେ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ, ସତରେ କ'ଣ ମ୍ୟାଡ଼ାମ୍ ସେମାନଙ୍କୁ ଜାଣିନାହାନ୍ତି? ବେବିନା ଇତିଶ୍ରୀ ହେଲାବେଳେ ସାଙ୍ଗେ ସାଙ୍ଗେ ପହଞ୍ଚୁଥିଲେ, ନିଜ ନିର୍ବାଚନ ମଣ୍ଡଳୀର ସାଙ୍ଗେ ସାଙ୍ଗେ ସେ ପହଞ୍ଚି ପାରିଲେନି। ତେବେ ତାଙ୍କ ସାଙ୍ଗରେ ଏମ୍ସକୁ ଯାଇଥିବା ସେ ବାୟାବର ଯୁବକ ଜଣକ କିଏ?
ଅପା, ସେଟା ଜୟଶ୍ରୀର ପଏଣ୍ଟ ଥିଲା।
ପୀଡ଼ିତାଙ୍କ ସାଙ୍ଗକୁ ବାଇଟ୍ ଦେବାକୁ ସେ କାହିଁକି ଗଣମାଧ୍ୟମରେ ବାଟ ଉଗାଳୁଥିଲେ?
ସେଟା ଜୟଶ୍ରୀର ପଏଣ୍ଟଟା।
ଉପମୁଖ୍ୟମନ୍ତ୍ରୀଙ୍କ ଏଇ ସହଯୋଗୀ ଜଣକ କ'ଣ ଲୁଚେଇବାକୁ ଚାହୁଁଥିଲେ? ସରକାର ତୁରନ୍ତ ଘଟଣା ଉପରେ ପର୍ଦ୍ଦା ଉଠାନ୍ତୁ, ନଚେତ୍ 7 ଦିନ ଭିତରେ ଦୁର୍ବୃତ୍ତକୁ ଗିରଫ ନ କଲେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ରାଜ୍ୟ ମହିଳା କଂଗ୍ରେସ ତରଫରୁ କରାଯିବ।
ଠିକ୍ ଅଛି।
କଠୋର କାର୍ଯ୍ୟାନୁଷ୍ଠାନ ହେବ। ଅପରାଧୀ ଯୋଉଠି ଲୁଚିଥିଲେ ମଧ୍ୟ ତାକୁ ଖୋଜି ବାହାର କରାଯିବ। ଝିଅଟି ପଛେ ଆଖି ବୁଜିଦେଲା, କିନ୍ତୁ ତଦନ୍ତର କିଛି ଜଣା ପଡ଼ିଲା ନାହିଁ। ଖୋଦ୍ ପୁରୀ ଏସ୍ପି ପିନାକ ମିଶ୍ର ନିଜେ ମଧ୍ୟ କହିଥିଲେ ଯେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କିନ୍ତୁ ତାପରେ କ'ଣ ହେଲା? କିଛି ସମ୍ପର୍କୀୟଙ୍କୁ ପଚରା ଉଚରା କରାଗଲା, କିଛି ପରିବାର ଲୋକଙ୍କୁ ପଚରା ଉଚରା କରାଗଲା, ତା ବାଦେ ଆଉ କୌଣସି ଜିନିଷ ସାମ୍ନାକୁ ଆସିଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସର ଭୂମିକା କ'ଣ ସନ୍ଦେହଜନକ ନୁହେଁ କି? ପୋଲିସ କ'ଣ ରାଜନୈତିକ ହାତବାରିସି ସାଜିକି କାମ କରୁନାହିଁ କି? ଯୋଉ ପୋଲିସ ତଦନ୍ତ କରିବା କଥା, ଆପଣ ଦେଖିଥିବେ ଆଗାମୀ ଦିନ, ମାନେ ବିଗତ ଦିନରେ ପୋଲିସକୁ କେବେ ଟ୍ୱିଟ୍ କରିବା ଆପଣ ଦେଖିଥିଲେ କି? ପୋଲିସ ଯେତେବେଳେ ବିଜେଡି ଶାସନ ସମୟରେ ମଧ୍ୟ ଥିଲା, ପିପିଲି ଘଟଣା ହେଇଥିଲା, ସେତେବେଳେ ମଧ୍ୟ ପୋଲିସର ଟ୍ୱିଟ୍ ଆମେ ଦେଖିନଥିଲୁ। ସୌମ୍ୟାଶ୍ରୀ ଘଟଣାରେ ମଧ୍ୟ ପୋଲିସର ଟ୍ୱିଟ୍ ଦେଖିନଥିଲୁ। ତ ଗତକାଲି ହଠାତ୍ ଏମିତି କ'ଣ ହେଲା ଯେ ପୋଲିସ ଗୋଟେ ପ୍ରକାରର ଟ୍ୱିଟ୍ କରିବାକୁ ବାଧ୍ୟ ହେଲା ଯେ ଏଇ ଘଟଣାରେ ଅଭିଯୁକ୍ତ କେହି ନାହାନ୍ତି, ଏପର୍ଯ୍ୟନ୍ତ କୋଉ ଅଭିଯୁକ୍ତକୁ ଚିହ୍ନଟ କରାଯାଇ ପାରିଲା ନାହିଁ? ତେବେ ପୋଲିସ କହିବାକୁ କ'ଣ ଚାହୁଁଛି? ଅଭିଯୁକ୍ତ କେହି ନାହାନ୍ତି, ଦୈବୀ ଦୁର୍ବିପାକ ହେଲା କି? ଆକାଶରୁ ନିଆଁ ପଡ଼ିଲା, ନିଆଁ ଲାଗିଗଲା। ସୌମ୍ୟାଶ୍ରୀ କ୍ଷେତ୍ରରେ ବି ଏଫ୍ଏମ୍ କଲେଜରେ ଆକାଶରୁ ନିଆଁ ପଡ଼ିଥିଲା, ଆଉ ଏଠିରେ ବି ମଧ୍ୟ ସେମିତି ବୋଧେ ଚଡ଼କ ହେଇକି ନିଆଁ ପଡ଼ିଲା, ଯୋଉଥିରେ ସେ ଝିଅମାନେ ଚାଲିଗଲେ। କିନ୍ତୁ କୌଣସି ପ୍ରକାର ସୁରାଗ ପୋଲିସକୁ ମିଳିପାରିଲା ନାହିଁ। ଆଉ ଗୋଟେ କଥା, ସେଇ ଟ୍ୱିଟ୍ରେ ପୋଲିସ ଲେଖିଥିଲା ଯେ ଲୋକମାନେ କୌଣସି ମନ୍ତବ୍ୟ ଦେବା ଆଗରୁ ସମ୍ବେଦନଶୀଳ ହୁଅନ୍ତୁ। ଆଜ୍ଞା, ଏଇଟା ଅନୁରୋଧ ଥିଲା ନା ଗୋଟେ ପ୍ରକାର ସଫ୍ଟ ଥ୍ରେଟନିଂ ଥିଲା? ଆପଣ ଭାବନ୍ତୁ, ଲୋକମାନେ କ'ଣ ସାମାଜିକ ଗଣମାଧ୍ୟମରେ କଥା ହେବେ ନାହିଁ, ପ୍ରଶ୍ନ ପଚାରିବା ନାହିଁ, ଅଧିକାର ନାହିଁ ଲୋକମାନଙ୍କୁ ପଚାରିବାର? ତେଣୁ ନିଶ୍ଚିତ ଭାବରେ ପୋଲିସ ନିଜେ ଟିକେ ସମ୍ବେଦନଶୀଳ ହଉ ଏଇସବୁ ସ୍ପର୍ଶକାତର ଘଟଣାରେ। ଏବେ ଚିକିତ୍ସାକୁ ନେଇକି ମଧ୍ୟ ଆମର ଟିକେ ସନ୍ଦେହ କୋଉଠି ନା କୋଉଠି ଉପୁଜୁଛି। ଏମ୍ସରେ ଯେତେବେଳେ ଏଇଠୁ ନେଇଗଲେ ଛୁଆଟିକୁ, ଆପଣମାନେ ସମସ୍ତେ ଦେଖିଥିବେ, ତା ଫଟୋ ଭିଡ଼ିଓରେ ଆସିଥିଲା, ଖୁବ୍ ଭଲ ଭାବରେ ସେ ଚେୟାରରେ ବସିଥିଲା, ତା ଶରୀରର ଯୋଉ ଅଂଶ ବି ଦେଖାଯାଉଥିଲା ସେମିତି କିଛି ଏତେ ଜଣା ବି ପଡୁନଥିଲା। ଝିଅଟି ମାନସିକ ସ୍ତରରେ ବହୁତ ପ୍ରକାରରେ ଷ୍ଟେବଲ ଥିଲା, ଆପଣ କହିପାରିବେ ବହୁତ ଷ୍ଟ୍ରଙ୍ଗ ଥିଲା। ଚାରି ଚାରି ଥର ତାର ବୟାନ ନିଆ ହେଇଥିଲା। ଭୁବନେଶ୍ୱରରେ ଯେତେବେଳେ ଦୁଃଖୀଶ୍ୟାମ ସ୍ୱାଇଁଙ୍କ ଘରକୁ ସେ ପହଞ୍ଚିଥିଲା ସାହାଯ୍ୟ ମାଗିବାକୁ, ସେତେବେଳେ ମଧ୍ୟ ସେ କିଛି ଷ୍ଟେଟମେଣ୍ଟ ଅଲରେଡି ଦେଇସାରିଥିଲା ଲୋକଙ୍କ ସମ୍ମୁଖରେ। ସେଇ ଷ୍ଟେଟମେଣ୍ଟ ପୋଲିସ ବଦଳାଇବାକୁ ବାଧ୍ୟ କଲା, କହିଲା ଦୁଃଖୀଶ୍ୟାମ ସ୍ୱାଇଁ ଯାହା କହୁଛନ୍ତି ସେଇଟା ସତ ନୁହେଁ। ତାପରେ ଏମ୍ସରେ, ଭୁବନେଶ୍ୱର ଏମ୍ସରେ 19 ତାରିଖ ଦିନ ଷ୍ଟେଟମେଣ୍ଟ ନିଆହେଲା, 24 ତାରିଖ ନିଆହେଲା, 25 ତାରିଖ ନିଆହେଲା, 30 ତାରିଖ ନିଆହେଲା, ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବୟାନ ନିଆହେଇଛି। ଆଜ୍ଞା, ଭିଡ଼ିଓ ରେକର୍ଡିଂ ତ ହେଇଥିବ ନିଶ୍ଚିତ ଭାବରେ, ତ ସେଇ ଭିଡ଼ିଓ ରେକର୍ଡିଂ ସମ୍ମୁଖକୁ ଆସିବା ଦରକାର, ସମସ୍ତେ ଜାଣିବା ଦରକାର। ଯେତେବେଳେ ଝିଅଟି ମୃତ୍ୟୁବରଣ କରୁଥିଲା, ସେତେବେଳେ ଯୋଉ ଷ୍ଟେଟମେଣ୍ଟ ଦଉଥିଲା, ତା କଣ୍ଡିସନ କେମିତି ଥିଲା? ମୁମୂର୍ଷୁ ଅବସ୍ଥାରେ ଦେଇଥିଲା, କୋଉ ଭଳିଆ ଅବସ୍ଥାରେ ସିଏ ଦେଇଥିଲା? ହଠାତ୍ ଆମେ ସକାଳ ପେପରରେ ପଢିଛୁ କାଲି ଯେ ତଦନ୍ତର ପ୍ରେସ୍ କନଫରେନ୍ସ ହେଇପାରେ, ପୋଲିସ ବ୍ରିଫ କରିବ। ହଠାତ୍ ସନ୍ଧ୍ୟା 6ଟା 22-23 ମିନିଟରେ ଦେଖୁଛୁ ଝିଅଟି ନାହିଁ ଆଉ। ତ ଅନେକ ପ୍ରଶ୍ନ ଏଇ ଜାଗାରେ ସରକାରଙ୍କ ଉପରେ ଉଠୁଛି। ସରକାର ଯଦି ଅପରାଧୀକୁ ଘଣ୍ଟ ଘୋଡ଼େଇବେ ଯୋଉ ଜାଗାରେ, ତାହେଲେ ଅପରାଧୀ ସେଠି କମିବେ ନାହିଁ, ଅପରାଧ ସେଠି ବଢି ବଢିଯିବ। ଆଜି ମା, ଭଉଣୀ, ଝିଅ କେହି ଆଜ୍ଞା ଆଉ ସୁରକ୍ଷିତ ନାହାନ୍ତି। ସରକାର ଯଦି ଏଭଳି ତଦନ୍ତ ଶିଥିଳ କରିବେ, ତଦନ୍ତରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସାମ୍ନାକୁ ନ ଆଣିବେ, ଲୋକଙ୍କ ସମ୍ମୁଖରୁ ଲୁଚେଇବେ, ପୋଲିସକୁ ହାତବାରିସି କରିକି, ପୋଲିସକୁ ୟୁଜ୍ କରିକି, ପରିବାର ଉପରେ ଚାପ ପକେଇକି, ସୌମ୍ୟାଶ୍ରୀର ବାପା କ୍ଷେତ୍ରରେ ଦେଖିଥିଲେ, ୟା ବାପା କ୍ଷେତ୍ରରେ ଅଲରେଡି ମଧୁ ଅପା ସେ କଥା କହିସାରିଲେଣି ଆପଣମାନଙ୍କୁ। ତ ଏଇଠି ଆପଣ ଦେଖନ୍ତୁ ସରକାର କେମିତି ଗୋଟେ ପ୍ରକାର ଚାପ ସୃଷ୍ଟି କରୁଛନ୍ତି। ଆଜି ସୌମ୍ୟାଶ୍ରୀ ଘଟଣା ହେଇଗଲା, ବଳକା ଘଟଣା ହେଇଗଲା, କାଲି ଯେ ଏମିତି ଆଉ ଝିଅମାନେ ନ ଜଳିବେ ସେ କଥା ଆମେ ଏଡ଼େଇ ଦେଇପାରିବା ନାହିଁ। ତେଣୁ ଚେତାବନୀ ଦେଉଛୁ ସରକାରକୁ ଆମେ, ଇଏ ଅନୁରୋଧ ନୁହେଁ, ଇଏ ଚେତାବନୀ ଦେଉଛୁ, ଆପଣ ନିବୃତ୍ତ ରୁହନ୍ତୁ ଏଇସବୁ ଘଣ୍ଟ ଘୋଡ଼େଇବାରୁ। ଯଦି ପ୍ରକୃତରେ ସରକାରୀ ଦଳରୁ ବି କୋଉମାନେ ଅଛନ୍ତି, କିଏ ଅଛନ୍ତି ବାହାର କରନ୍ତୁ। ଯଦି କାହାରି ସମ୍ପୃକ୍ତି ଥାଏ, ଜନସାଧାରଣ ୱେଟ୍ କରିଛନ୍ତି ଜାଣିବା ପାଇଁ ପ୍ରକୃତ ଅପରାଧୀ କିଏ। କେହି ଜଗି ନାହାନ୍ତି ଏଠି ଘଣ୍ଟ ଘୋଡ଼େଇବା ପାଇଁ। ତେଣୁ ଆପଣ ନିଜର ନୈତିକ ଦାୟିତ୍ୱ ନିର୍ବାହ କରନ୍ତୁ। ଦୁର୍ଭାଗ୍ୟର ବିଷୟ, ଆମେ ଏମିତି ସରକାର ପାଇଛୁ। ଏ ସରକାର ଆମେ କେମିତି ଏତେ ଦୁର୍ବଳ ସରକାର, ଏତେ ମାନସିକ ସ୍ତରରେ ଦୁର୍ବଳ ସରକାର ଆଉ ଏତେ ଅତ୍ୟାଚାର କରୁଥିବା ସରକାର ଆମେ ଦେଖିନଥିଲୁ।
ଏକ୍ଜାକ୍ଟଲି, ଯେତେବେଳେ ଭଉଣୀ ସୌମ୍ୟାଶ୍ରୀ ତାଙ୍କ ଘରର ଝିଅ ଥିଲା, ଭାରତୀୟ ଜନତା ପାର୍ଟିର ଘରର ପରିବାର ଝିଅ ଥିଲା, ଏବଂ ତାର ଯେତେବେଳେ ଦେହାନ୍ତ ହେଲା, ତାକୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସନ୍ଦେହ ତ ହେଉଛି ଯେ ତାକୁ ପୋଡ଼ିକି ମାରି ଦିଆଯାଇଛି ବୋଲି। ଏ ଘଟଣାରେ ସରକାର ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ବ୍ୟାକଫୁଟ୍ରେ ଥିଲେ ଏବଂ ସେ ଘଟଣାକୁ ଚାପି ଦେବା ପାଇଁ, ଲୁଚେଇ ଦେବା ପାଇଁ, ଜନମାନସରୁ ଏ ଘଟଣାକୁ ହଟେଇ ଦେବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରିକି ବଳଙ୍ଗା ଝିଅ ଉପରେ ହୁଏତ କେଉଁଠି ନା କେଉଁଠି ସନ୍ଦେହ ହେଉଛି ଯେ କିରୋସିନ ଢାଳିକି ନିଆଁ ଲଗେଇ ମାରିଦେବା ପାଇଁ ଯୋଜନା କରିଥିଲେ। କିନ୍ତୁ ଦୈବାତ ସେଦିନ ଈଶ୍ୱରଙ୍କ କୃପାରୁ ସିନା ସେ ବଞ୍ଚିଗଲା, କିନ୍ତୁ ଏ ସରକାରର ଯେଉଁ ଅପରାଧିକ ମାନସିକତା, ଯେଉଁ କୁତ୍ସିତ ମାନସିକତାରୁ ସେ ନିଜକୁ ବଞ୍ଚେଇ ପାରିଲା ନାହିଁ। ଏହା ସେମାନଙ୍କ ଉପରେ ଓଲଟା ବୁମେରାଙ୍ଗ ହେଲା। ନିଶ୍ଚିତ ରୂପେ ବଳଙ୍ଗା ଝିଅ ପ୍ରତି ଆମ ସମସ୍ତଙ୍କର ସମ୍ବେଦନଶୀଳତା ଯୋଡ଼ି ହେଇକି ରହିଛି। ଆମେ ଚାହୁଁଥିଲୁ ସେ ପୁନର୍ବାର ସୁସ୍ଥ ହେଇ ଫେରି ଆସୁ ଏବଂ ତାର ଯେଉଁ ସ୍କିନ୍ ସର୍ଜରୀ ମଧ୍ୟ ଚାଲିଥିଲା ବୋଲି ବାରମ୍ବାର ଖବର ଆସୁଥିଲା। ତ ସେଥିମଧ୍ୟରୁ ଆମେ ଟିକେ ଆଶ୍ୱସ୍ତ ଥିଲୁ କି ଝିଅଟି ସୁସ୍ଥ ହେଇ ଫେରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ଭେଟିବା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କୁ ଭେଟିକି ଷ୍ଟେଟମେଣ୍ଟ ଦେବା, 6 ଦିନ ପୂର୍ବରୁ ମାନେ ଓପନଲି ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେବା କି ସେ ଝିଅ ସୁସ୍ଥ ଅଛି, ବହୁତ ଜଲ୍ଦି ଫେରିବ। ଇଏ ତମାମ ଘଟଣାକୁ ଯଦି ଆପଣ ଅନୁଧ୍ୟାନ କରିବେ, କେଉଁଠି ନା କେଉଁଠି ସନ୍ଦେହ ହେଉଛି ଯେ ସେ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ହତ୍ୟା। ଯେତେବେଳେ ପ୍ରଥମେ ଝିଅଟି ବୟାନ ଦେଇଛି ଯେ 3 ଜଣ ଦୁର୍ବୃତ୍ତ ମୋ ଦେହରେ କିରୋସିନ ପକେଇ ନିଆଁ ଲଗେଇ ଦେଲେ ଏବଂ ଷ୍ଟ୍ରଙ୍ଗଲି ସେ ଚାଲିକି ଜଣ ପରିବାରକୁ ଯାଉଛି ଏବଂ ଦୁଃଖୀଶ୍ୟାମ ସ୍ୱାଇଁଙ୍କୁ ତାର ମାନେ ଦୁଃଖଟା ଜଣାଉଛି, ସେ ଅବସ୍ଥାରେ ଯେଉଁ ମାନସିକତାରେ ଥିବ, ଯେକୌଣସି ହ୍ୟୁମାନ୍ ବିଙ୍ଗ ହୁଅନ୍ତୁ, ଆପଣ ପର୍ଟିକୁଲାର ମହିଳାକୁ ବି ନିଅନ୍ତୁ ନାହିଁ, ଯେକୌଣସି ହ୍ୟୁମାନ୍ ବିଙ୍ଗ ସେତେବେଳେ ତା ପାଇଁ ଜୀବନ ମରଣର କଥା, ସେ ସେତେବେଳେ ମିଛ କ'ଣ ପାଇଁ କହିବ? ଇଏ କଥା ତ ନିଶ୍ଚିତ ରୂପେ ସନ୍ଦେହ ସୃଷ୍ଟି କରୁଛି। କୌଣସି ନା କୌଣସି ଦୃଷ୍ଟିରୁ ଆପଣ ସବୁ କେସ୍ର ସବୁ ଆଙ୍ଗେଲକୁ ଯଦି ବିଚାରକୁ ନେବେ, ଏହା ଏକ ହତ୍ୟା ବୋଲି ଜଣାପଡ଼ୁଛି।
ମ୍ୟାଡ଼ାମ, ଗୋଟେ ସ୍ପଟ ଉପରେ ଗୋଟେ ମୂର୍ତ୍ତି ବି ମିଳିଥିଲା। ତାପରେ ତାପରେ ଗୋଟେ ତାଙ୍କ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଉଥିଲା।
ରୂପା ମୁଦି।
ଏସବୁ କଥା ସାମ୍ନାକୁ କ'ଣ ପାଇଁ ଆସୁନି? ଡିଜି ମହାଶୟ ମଧ୍ୟ ଯାଇଥିଲେ।
ହଁ, ମୁଁ କହିଲି ଯେ ଭାର୍ଗବୀ ନଦୀ ପଠାକୁ ନିଜେ ଡିଜି ମଧ୍ୟ ସେଇଦିନ ଯାଇଥିଲେ। ଯେଉଁ ଯେଉଁ ଜିନିଷକୁ ସେମାନେ ଜବତ କରିବା କଥା କରିଛନ୍ତି, ଯେମିତିକି ରୂପା ମୁଦି, ଯେଉଁ ବଟଲରେ କିରୋସିନ ଅଣାଯାଇଥିଲା ସେଟା ବି ସେମାନେ ତାକୁ ଜବତ କରିଛନ୍ତି ଏବଂ ପୀଡ଼ିତାର ବୟାନ ମଧ୍ୟ ବାର ବାର ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୁଲାସା ହେଲା ନାହିଁ। ଆମେ ଆଶା କରୁଛୁ ଯେ ଏ ରହସ୍ୟ ରହସ୍ୟ ହେଇକି ନ ରହିଯାଉ। ମୋତେ ସନ୍ଦେହ ହେଉଛି ଯେ ଅନେକ ଘଟଣା, ଅତୀତର ଅନେକ ମହିଳାଙ୍କ ଉପରେ ଘଟିଥିବା ଘଟଣା ଗୁଡ଼ିକ ଉପରୁ ଯେମିତି ପର୍ଦ୍ଦା ହଟି ନଥିଲା ଏବଂ ସରକାରଙ୍କର ଚାପରେ ପୋଲିସ ତାକୁ ଚପେଇ ଦେଇଥିଲା, କେଉଁଠି ନା କେଉଁଠି ସନ୍ଦେହ ହେଉଛି ଯେ ବଳଙ୍ଗା ପୀଡ଼ିତା ଘଟଣାର ରହସ୍ୟ ଉନ୍ମୋଚନ ହେବ ନା ନାହିଁ, ତା ମଧ୍ୟ ଏକ ଦ୍ୱନ୍ଦ୍ୱ ଏବଂ ସନ୍ଦେହର କାରଣ ନିଶ୍ଚିତ ରୂପେ।
ମ୍ୟାଡ଼ାମ, ଦେଖିବା ଗୋଟେ ଜିନିଷ ଯେ ପୀଡ଼ିତା ଦି ଥର ବୟାନ ଦେଇଛନ୍ତି, ସେ 2-3 ଦିନ ତଳେ ବି ବୟାନ ଦେଇଛନ୍ତି। 3 ଦିନ ତଳେ ବୟାନ ଦେଉଥିବା ଝିଅ, ଯାହାର କି ପ୍ଲାଷ୍ଟିକ୍ ସର୍ଜରୀ ଅଲରେଡ଼ି ହେଇଯାଇଥିଲା, ସିଏ ହଠାତ୍ ମରିଯିବା ତ କୋଉ ଦିଗକୁ ଦେଖାଉଛି ନା କିଛି ଲୋକଙ୍କର ପୋଲ ଖୋଲିଦେଲା ଯୋଉଥିପାଇଁ ତାକୁ?
ଦେଖନ୍ତୁ, ପୋଲିସ ସ୍ପଷ୍ଟ ଭାବରେ କହିଛି ଯେ ଡକ୍ଟରଙ୍କ କହିବା ଅନୁସାରେ ଯେପର୍ଯ୍ୟନ୍ତ ସେ ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କଠାରୁ ବୟାନ ନିଆଯାଇପାରିବ ନାହିଁ। ଅର୍ଥାତ୍ ପୋଲିସ ଯେତେବେଳେ ତାଙ୍କଠାରୁ ଯାଇକରି ପୀଡ଼ିତାଙ୍କ ଠାରୁ ବୟାନ ନେଉଛି, ଏଥିରୁ ଜଣାପଡ଼ୁଛି ଡକ୍ଟରଙ୍କ କହିବା ଅନୁସାରେ କି ପୀଡ଼ିତା ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ଥିଲେ। ତ ସୁସ୍ଥ ଥିବା ଲୋକ ଘରକୁ ଫେରିକି ଆସିବାକୁ ଜଲ୍ଦି ଆସିବା କଥା କହୁଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା ଅନୁସାରେ ହଠାତ୍ କେମିତି କାଲି ତାର ଦେହାନ୍ତ ହେଇଗଲା? ଗତକାଲି 5ଟା ବେଳକୁ ଆମେ ଖବର ନେଇଥିଲୁ, ସେ ଝିଅ ସୁସ୍ଥ ଅଛି ଏବଂ କଥାବାର୍ତ୍ତା କରୁଛି, ମାନେ ଖାଦ୍ୟ ବି ଗ୍ରହଣ କରୁଛି, ତାର ଏଣ୍ଟାୟାର ମାନେ ଇଣ୍ଟରନାଲ ପାର୍ଟ ବା ଅର୍ଗାନ ଗୁଡ଼ାକ ପ୍ରପରଲି ଫଙ୍କସନ୍ କରୁଛି। ଏତେ ସବୁ ଆକ୍ଟିଭ ଥିବା ଝିଅ ହଠାତ୍ ମରିଯିବ, ଆଉ କେହି କିଛି ଜାଣିପାରିବେନି? ତ ଏଠି ତ କେଉଁଠି ନା କେଉଁଠି ଗୋଟେ ବଡ଼ କନ୍ସପିରେସି ଥିଲା ଭଳିଆ ଲାଗୁଛି। ଏହା ମୁଁ ବାରମ୍ବାର କହୁଛି, ସବୁ ଆଙ୍ଗେଲରୁ ଚିନ୍ତା କଲେ ଏହା ଆତ୍ମହତ୍ୟା ବୋଲି ଆଦୌ ଲାଗୁନାହିଁ। ଏହା ଏକ ସୋଚି ସମଝି ହତ୍ୟା, କୋଲ୍ଡ ବ୍ଲଡେଡ୍ ମର୍ଡର। ଆଉ ସରକାର ଏଥିରେ ନିଶ୍ଚିତ ରୂପେ ସାମିଲ ଅଛନ୍ତି, ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ନିଜର ଅପାରଗତାକୁ ଲୁଚେଇବା ହେଉ। ତମାମ ମହିଳା ପ୍ରସଙ୍ଗରେ ଯେହେତୁ ବ୍ୟାକଫୁଟ୍ରେ ଅଛନ୍ତି ସରକାର, ତେଣୁକରି ଏହା ଏକ ନିଶ୍ଚିତ ରୂପେ ଷଡ଼ଯନ୍ତ୍ର ହେଇଥାଇପାରେ ବୋଲି ଲାଗୁଛି। ଦ୍ୱିତୀୟ କଥା, ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଏବଂ ଭିଡ଼ିଓ ଭାଇରାଲରେ ଯେଉଁ ବ୍ୟକ୍ତି।